ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫିଲହାଲ ଏଠି ଆମର ପତାକା ଉତ୍ତୋଳନ ସରିଯାଇଛି। ଆଜି କ'ଣ?
ଆଜି ଗାନ୍ଧୀ ଜୟନ୍ତୀ।
ଏଇଟା ପଡ଼ିବ କି ଲାଗିବ। ବାକି ଏଇଟା ହେଲା ଆମ ଡାଇନିଂ ରୁମ୍ଟା। ବାକି କ'ଣ ଚାଲିଛି ତମ ଏଇଖା? କହିଦଉନ, କ'ଣ ଚାଲିଛି ଏଇଖା?
ଘର ସିଫ୍ଟିଂ ହଉଛି।
କ'ଣ ପାଇଁକା? ଅବସ୍ଥା କହି ଦେଖ ଖାଲି। ସୋ ହ୍ୟାଲୋ ଭାଇ ମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଥିବେ, ଭଲ ମଧ୍ୟ ରୁହନ୍ତୁ। ତ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଅଗଷ୍ଟ 15। ଆପଣ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ହେଉଛି ଆମ ଭାରତର 80ତମ ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଆଜି ଦିନକୁ ସେଲିବ୍ରେଟ୍ କରିବା। କ'ଣ କେମିତି କରିବା ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଯାହା ବି ଦିନ ଆଜି ହେବ, ସେଇଟା ଆପଣଙ୍କ ସେୟାର କରିବା। ଆଉ ଚାଲ। ତ ଫିଲହାଲ କା ସିନ୍ ଏମିତି ଅଛି। ଏଇଖା ମୁଁ ଯାଉଛି, ଅଫିସ୍ ଯାଉଛି, କାହିଁକିନା ସେଠି ଫ୍ଲାଗ ହୋଷ୍ଟିଂ ହେବାର ଅଛି। ସବୁ ମାନେ ଅଛି ନା, ମୋ ଷ୍ଟାଫ୍ ବଗେରା ଅଛନ୍ତି, ସବୁ ଆସିକି ସାରି 7ଟା ପାଖାପାଖି ହେଲାଣି, ସବୁ ଆସୁଥିବେ ଜଣେ ଜଣେ। ତ ଯିବା, ସେଠି ପହଞ୍ଚିବା, ସେଠି ଫ୍ଲାଗ ହୋଷ୍ଟିଂ କରିବା। ତାପରେ ଟିକେ ଭାଇ ମୁଁ ଜିମ୍ ଫିମ୍ ଟିକେ ଷ୍ଟାର୍ଟ କଲିଣି, ସେ ତ ଜିମ୍ ବି ଟିକେ ଯିବା। ଜିମ୍ ଯଦି ହୁଏ ତ, ଟାଇମ୍ ହୁଏ ତ। ଆସି ସାରିଲା ପରେ ଏଇ ଘର ବି କାମ ଫାମ ଚାଲିଛି ଟିକେ, ସବୁ ରଙ୍ଗ ଫଙ୍ଗ ଚାଲିଛି, ତାକୁ ବି ଜିନିଷ ଆଣା ଆଣି ପାଇଁ ଯିବା। ଏ ସବୁ ବହୁତ ବି ସିନ୍ ଅଛି। ଭାଇ, ବର୍ଷା ଟିକେ ଟିକେ ପକେଇବା ଆରମ୍ଭ ହେଲାଣି। ତ ଏଠି ଗାଈ ଫାଇ ପିଉଛି। Happy Independence Day. Okay, ତ ଫିଲହାଲ ଅଫିସ୍ ପହଞ୍ଚିଗଲିଣି। ତ ପଛରେ ଫ୍ଲାଗ ହୋଷ୍ଟିଂ ହେବ, ସେଥିପାଇଁ ଜାଗା ଟିକେ ସଫା ତ ଅଛି, କିନ୍ତୁ ଫୁଲ ଫୁଲ ଡେକୋରେଟ୍ କରିକି ତାପରେ ଆକୁ ଲଗେଇଲା ପରେ ତାର ଫ୍ଲାଗ ହୋଷ୍ଟିଂ ହେବ, ହେଲା କି? ତ ଫିଲହାଲ ଏଠି ଆମର ପତାକା ଉତ୍ତୋଳନ ସରିଯାଇଛି। ଦେଖ ଭାଇ, ପତାକା କେତେ ସୁନ୍ଦର ଉଡ଼ୁଛି ଭାଇ, ଦେଖ ୟାର। ତ ଦେଖ, ଛୋଟିଆ ଜାଗା କରାହେଇକି କେତେ ସୁନ୍ଦର ପତାକା ପୁରା ଉଡ଼ୁଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ତ ଚାଲ, ଏଠି ପତାକା ଉତ୍ତୋଳନ ସରିଲା, ତ ଏଠି ଯିବା ଆଉ। ତ ଫିଲହାଲ ଏବେ ଘରେ ଆସି ପହଞ୍ଚିଗଲି। ତ ଏখানে ଯାଉଛି, ଘର ଯେଉଁ ରଙ୍ଗ ହେଉଛି, ତା ପାଇଁ ରଙ୍ଗ ସିଲେକ୍ଟ ହେଇଛି। ଏখাନେ ଯିବା ରଙ୍ଗ ଆଣିବା ପାଇଁ। ଚାଲ। ଗୁଡୁ ଗୁଡୁଟା ପାଇଛୁ କଣ ପାଇଁ ଏଇଟା?
ଦେଖ।
ଆରେ ନଣ୍ଡା।
ଏଟା ଗୋଟେ ହଉଛି ଲିଡରସିପ ପାଇଁ।
ଏଇ ଶୁଣୁ, ତତେ କହୁଛି ଶୁଣୁ, ଏଇ ଦେଖେ।
ସ୍ପୋର୍ଟସମ୍ୟାନସିପ।
ଏଇଠିକା ତ କହୁଛି, ଏଇ ଦେଖ।
କଣ କହିଲ?
ଏଟା ହଉଛି ନଣ୍ଡା ଦୋକାନ ପଛ ସଫାର, ଏଟା ହଉଛି ଲିଟୁନା ଦୋକାନ ଆଗ ସଫାର, ମାନେ ସେ ଯୋଉ ଇଏ ଜଙ୍ଗଲ ଭିତରଟା।
ଆଚ୍ଛା।
ଭାଇ, ତମ ମୁଣ୍ଡରେ ଅଛି।
ର, ର। ଏ ଯୋଉ ଗୁଡୁ, ଆଜି କ'ଣ?
ଆଜି ଗାନ୍ଧୀ ଜୟନ୍ତୀ।
ଏଇଟା ପଡ଼ିବ କି ଲାଗିବ?
ଭାଇ, ସ୍ୱାଧୀନତା ଦିବସ।
ତ ଭାଇମାନେ, ପିଲା ଲେଖା ବାହାରେ ଆମେ ଯାଇଛୁ, ରଙ୍ଗ ପାଇଁ ଯାଉଛୁ ଇଚ୍ଛାପୁରକୁ। ଠିକ ଅଛି, ରଙ୍ଗ ଆମର ସିଲେକ୍ଟ କରିବା ସବୁ ହେଇଯାଇଛି। ତ ଏଇଠି ଲଙ୍କା ଅଛି, ଲଙ୍କା ଆମର ଯାଉଛୁ। ତ ଚାଲ ଦେଖିବା, ରଙ୍ଗ ପାଖରେ ନେଇକିରି ଆସିବା। ତାପରେ ଦେଖୁଛୁ ଘରେ କ'ଣ କେମିତି ରଙ୍ଗ ହେଇଛି, କ'ଣ ନାହିଁ, ଯିବା। ତ ଏବେ ପହଞ୍ଚିଲୁ ଦୋକାନ ପାଖରେ। ଠିକ ଅଛି, ଭାଇନା ଆସିନା, ଦେଖିବା ଭାଇ ଆଇଲା ପରେ ତା ଦୋକାନ କଲର ନେଇକି ଯିବା ଆଉ। ଭାଇ, ଏତିକି କିଛି କଲର୍ ସବୁ ହେଲା, ପ୍ଲସ୍ ସେଇ ଯେଉଁ ଡବାଟା ଅଛି। ଚାଲ ନେଇକି ଯିବା ଜଲ୍ଦି। ଇଏ ଗୋଟେ ବାଲ୍ଟି, ଇଏ ଗୋଟେ ବାଲ୍ଟି, ଆଉ ଗୋଟେ ସିଏ ଗୋଟେ ଡବାରେ ପୁରା ଫୁଲ୍ ହେଇଛି, ହେଲା କି? ତ ଏତିକି ସବୁ କିଛି କଲର୍ ଆସିଛି ପୁରା ଏପଟରୁ ଏପଟରୁ ସବୁ, ହେଲା କି? ବାକି ସବୁ ରୁମ୍ ସବୁ ହିଁ ଦିଆହେଉଛି, ହେଲା। ଏଇଟା ହେଲା ଆମ ଟିଭି ରୁମ୍ଟା। ପ୍ରାୟ ପଛ ସବୁ ଅଲଗା ଅଲଗା କଲର୍, ବାକି ସବୁ ଗୋଟେ ପ୍ରକାର କଲର୍ ହେଇଛି, ହେଲା କି? ବାକି ଏଇଟା ହେଲା ଆମ ଡାଇନିଂ ରୁମ୍ଟା। ଏଠି ଇଏ ଦେଖ କେମିତି ହେଇଛି, କଲର୍ ଦିଆହେଇଛି। ବାକି ସବୁ କଲର୍ କମ୍ବିନେସନ୍ ସରିଲା ପରେ ଦେଖାଯିବ। ଗୋଟେ ଆଜି କ'ଣ? ଆଜି ଗାନ୍ଧୀ ଜୟନ୍ତୀ ଥିଲା ବା?
ଭାଇ, ନା, ସ୍ୱାଧୀନତା ଦିବସ।
ତ କହୁଥିଲେ ଗାନ୍ଧୀ ଜୟନ୍ତୀ, ସ୍କୁଲ ଆଇଲା।
କୋଉଦିନ? ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ତୁ କଣ ଭିଡ଼ିଓ କରୁଛୁ ମୁଁ ଜାଣିନି ଭାଇ, ଓରା ହଁ।
ଆଜି ସ୍କୁଲ ଯାଇଥିଲୁ ସକାଳେ? ମେଡାଲ ପକେଇ ଆସିଥିଲୁ?
ହଁ।
ये फंस गया सीएम।
ହଁ, ଯେ ମେଡାଲ ପକେଇ ଆସିଥିଲୁ, ସେତେବେଳେ କଣ ଥିଲୁ ଗାନ୍ଧୀ ଜୟନ୍ତୀ ବୋଲି ଆଜି?
ତୁ ମେଡାଲ କେମିତି, ମେଡାଲ କେମିତି?
ତ ଭାଇମାନେ, ଫାଇନାଲି ଦେଖ, ଘର ପୁରା ଘର କମ୍ପ୍ଲିଟ୍ କରିଗଲା। ଠିକ୍ ଅଛି, ଦେଖ ପଛ ତ ପୁରା ଇଏ ବାକି ହେଇଛି। ତ ଏବେ ସନ୍ଧ୍ୟାରେ ନେଇ ଭିଡ଼ିଓ ଷ୍ଟାର୍ଟ ହେଲା। ମଝିରେ ଭାଇ ପୁରା କାମ ଫାମରେ ଟିକେ ବ୍ୟସ୍ତ ହେଇଯାଇଥିଲେ, ସକାଳୁ କିଛି ଭିଡ଼ିଓ ହେଇପାରିନଥିଲା। ବାକି ସବୁ କାମ ସବୁ କରି ଗଲେ, ତାପରେ ଘର ପୁରା ଧୁଆ ଧୁଇ ସବୁ କରାହେଲା, ତାପରେ ଏଇখানে ଭିଡ଼ିଓ ଷ୍ଟାର୍ଟ ହେଉଛି। ଭାଇ, ଘର ପୁରା ନାସ ନାସ ହେଇଥିଲା, ପୁରା ଚିକ୍ ଚିକ୍ ହେଇଗଲା ପୁରା ଘର ପୁରା କମ୍ପ୍ଲିଟ୍। ବାକି ଏପଟ କାନ୍ଥରେ ଗୋଟେ ଅଲଗା କଲର୍ କରାହେଇଛି। ଆଉ ଏ ତଳ ବଡ଼ ଫଟା ସବୁ ବାକି ଥିଲା, ଏଇଟା ଦିଆହେଲା। ପ୍ଲସ୍ ଉପର ବି ସେ ଯେଉଁ ବାକି ଥିଲା ସେଟା କରାହେଇଛି। ଏମିତି ସବୁ କିଛି ହେଲା କି ରୁମ୍ କିଛି ଏମିତି ଦେଖାଯାଉଛି। ବାକି ଏଠି ତାଙ୍କ ସବୁ ଏଠି ଶୁଖା ଶୁଖି ହେଇଛି, ସବୁ କାମ ସବୁ କରୁଥିଲେ। ଆଉ ଏଇଟା ପୁଟି କରାହେଇଛି, ଏଇଟା କିଛି ଅଲଗା କଲର୍ କିଛି କରାହବ, ହେଲା। ଆଉ ବାକି ଏଇଟା ବି କମ୍ପ୍ଲିଟ୍ ହେଇଛି ପ୍ରାୟତଃ, ହେଲା। ଏଇଟା ଖାଲି ବଡ଼ ଫଟୋ ବାକି ଅଛି ଯେତିକି।
ଛାତ ଉପରେ ଯାଇକି ବି ହେଇଯାଇଛି। ଏ ଡବଲ୍ ଡବଲ୍ କଲର୍ ହେଇ ସବୁ କମ୍ପ୍ଲିଟ୍ ଗୁଡ଼ା ସବୁ, ଏଗୁଡ଼ା ସବୁ କମ୍ପ୍ଲିଟ୍। କହିବା କଲର୍ କମ୍ବିନେସନ୍ କେମିତି ଦେଖାହେଉଛି। ପ୍ଲସ୍ ଘର କମ୍ପ୍ଲିଟ୍ ହେଇସାରିଲା ପରେ ସେ ଆହୁରି ଗୋଟେ ବଢ଼ିଆ ବଢ଼ିଆ କଲର୍ ତାକୁ ଦେଖେଇବି। ବଟ୍ ଏପଟ ଘର ବି କମ୍ପ୍ଲିଟ୍ ହେଇଯାଇଛି ହେଲା। ଏପଟ ଘର ୱାଲ୍ କିଛି ଏମିତି କଲର୍ ହେଇଛି। ତବେ ଏଇ ଯେଉଁ ରୁମ୍ କଲର୍, ଯେଉଁ କଲର୍ କମ୍ପ୍ଲିଟ୍ ହେଇଥିଲା, ବାକି ସେ ଘରକୁ ସବୁ ଜିନିଷ ସିଫ୍ଟ ହେଉଛି ଆଉ ଗୋଟେ ରୁମ୍, କାହିଁକିନା ଆଉ ଗୋଟେ ରୁମ୍ କଲର୍ ବଗେରା ଦିଆହବ ନା। ଭାଇ, କ'ଣ ଚାଲିଛି ତମ ଏଇଖା? କହିଦଉନ କ'ଣ ଚାଲିଛି ଏଇଖା?
ଘର ସିଫ୍ଟିଂ ହଉଛି।
କ'ଣ ପାଇଁକା?
ମୋ ବାହାଘର।
ଏ ସିରିୟସଲି, କ'ଣ ପାଇଁକା?
ଘର କଲର୍ ଦିଆହବ।
ଆଚ୍ଛା, ଏବେ ଏଇ ରୁମ୍ ସବୁ ସିଫ୍ଟିଂ ଚାଲିଛି ହେଲା କି। ଏଇ ଖଟ ଗୁଡ଼ା ସବୁ ଏଇଖା ଖୋଲା ଖୋଲି ହବ, ସେଇଠୁ ଏଇଖା ଯିବ ସବୁ ସେପଟ ରୁମ୍କୁ। ଚାଲ। ଓକେ ତ ଭାଇ, ଠିକ୍ ଅଛି। ଏଇଖା ସବୁ ସିଫ୍ଟିଂ ଗୁଡ଼ା ଚାଲିଛି। ସବୁ ସିଫ୍ଟିଂ ଗୁଡ଼ା କରିସାରେ ତାପରେ ଦେଖୁଛୁ କ'ଣ ସିଫ୍ଟ ହେଲା। ବାକି ଏଇଖା ଟିଭିଟା ଖାଲି ଆଇଲା ପରେ କେତେ ପୁରୁଣା ଟିଭି ଆମର ଅଛି ହେଲା କି। ଏହା ଜିନିଷ ସିଫ୍ଟ ଚାଲିଛି, ସିଫ୍ଟ କରିସାରେ ତା ଦେଖୁଛୁ କେତେ କ'ଣ ଜିନିଷ ସିଫ୍ଟ ହେଇକି ଆସୁଛି ଏ ଘରକୁ ଆଉ ହେଲା। ଘର ଅବସ୍ଥା କ'ଣ ହେଇଛି ଦେଖୁଛ ନା ଏଇଗୁଡ଼ା? ଏଗୁଡ଼ା ଏଇଟା ପୁରା ଭଙ୍ଗା ହେଇଯିବ ଆଜି। ଏଇଟା ପୁରା ଖରାପ ହେଇଯାଇଛି, ଏଇଟା ପୁରା ଭଙ୍ଗା ହେଇଯିବ। ଭାଇ, ତମ ହଉଛି କ'ଣ ଆଜି ଏଠି? ମା, ତମେ ଏଇଟା ହଉଛି କ'ଣ ଆଜି? କ'ଣ ପାଇଁ? କାଇଁ?
ତୋର ଏଇ ଘରେ କେତେ ସ୍ମୃତି କଲର ସାଙ୍ଗରେ।
ଭାଇ, ତ ଫାଇନାଲି ଆମ ଘର ପୁରା ସବୁ ଖୋଲା ଖୋଲି ସରିଗଲା। ଖଟ, ଏ ଖଟ ସିଫ୍ଟିଂ ଚାଲିଛି। ବାକି ଦେଖ, ଏଇଗୁଡ଼ା ବହୁତ ଖରାପ ହେଇଥିଲା ହେଲା କି, ସେଥିପାଇଁ ସବୁ କାମ ଫାମ ହବ। ପ୍ଲସ୍ ଏପଟରେ ବି ପୁରା ଖରାପ ଖରାପ ହେଇଗଲାଣି ସବୁ, ମାନେ ଲୁଣା ମାରିଛି କୋଉ ରେଟ୍ ଦେଖୁଛ ନା ଘର ସବୁ। ଏସବୁ କାମ ସେଥିପାଇଁକା କଲର୍ ବଗେରା ହବ। ଖଟ ସବୁ ଖୋଲା ଖୋଲି ସରିଲାଣି, ନେଇକି ଯିବା ରଖିବା। ଆଉ ଭାଇ, ଘରେ ଭାଇ କେତେ ସ୍ମୃତି ରହିଛି ଭାଇ ଆମର କୁହ ତ ଭାଇ। କେବେଠୁ ଘର କଲର୍ ହେଲାଣି? ଏ କଲର୍ ପାଖାପାଖି ହେଲାଣି। ଏ କଲର୍ ବା କେବେଠୁ ତଥାପି? ଆମେ ତ ଅଷ୍ଟମ ପଢ଼ୁଥିଲୁ ବୋଧେ ପାଖାପାଖି। ଅଧିକା ହବ ମ ଅଷ୍ଟମ, ହଁ, ପାଖାପାଖି 12-13 ବର୍ଷ ଖଣ୍ଡ ହବ ଏ କଲର୍ ଦିଆ। ପ୍ଲସ୍ ସେ ଘରେ ତ ପୁରା ଅଲଗା ପ୍ରକାର ସ୍ମୃତି ଥିଲା ଆମ। ଏଇ ଘର ଟିକେ ରିନୋଭେସନ୍ ହେଉଛି, ଯେମିତି ସେଟା ଏখানে ଲାଗିଥିଲା କିଛି ଦିନ ପୂର୍ବରୁ। ଏମିତି ସବୁ ହେଉଛି ଆଉ ହେଲା କି। ଚାଲ, ଆଉ କାହିଁ ନେଇଯା, ରଖି ରଖି ଆସିବା। ତାପରେ ଏଟା ପୁଣି ଭଙ୍ଗା ଭଙ୍ଗି ହବ ଏଠି ହେଇ ପୁଣି ଇଏ ଭାଙ୍ଗି ଯାଇଛି। ଦେଖ କୋଉ ରେଟ୍ରେ ଛାଡ଼ୁଛି ଭାଇ। ଏଟା ପାଇଁ ଛାଡ଼ି ଯାଉଥିବ, ଏଇଠି ଖାଲି ହାତ ମାରିଲେ ଛାଡ଼ୁଥାଏ ଏମିତି ହେଲା ଏଇଗୁଡ଼ା, ସେଥିପାଇଁକା ତଢ଼ା ହଉଛି। ତ ଆଜ୍ଞା ହାତୁଡ଼ି ଯାଉଛି, ଭଙ୍ଗା ହବ। ଠିକ୍ ଅଛି, ଚାଲ ଯିବୁ। ଦରକାର ନାହିଁ, ବାଡ଼ି ଭାଙ୍ଗିଲେ ତ ସଇଲା ଆଉ କ'ଣ। ପୁରା ଭଙ୍ଗା ଭଙ୍ଗି ହେଇ ପୁରା କ୍ଲିୟର ହେଇଗଲା। କେତେ କଚରା ବାହାରିଲା ଗୋଟେ ଟିକେ ମୁଣ୍ଡ କେତେ କଚରା ବାହାରିଲା ଭାଇ। ଓକେ, ତ ଫାଇନାଲି ଘର କାମ ବି ସରିଲା। ବାକି ଯେଉଁ କେତେ ଦିନ ଛଡ଼ି ଯାଇଥିଲା ଦେଖ, କିଛି ଛଡ଼ା ହେଲା, କିଛି ଛାଡ଼ି ଯାଇଥିଲା। ଆଉ ବାକି ଯେଉଁ ଭିତରଟା ଛଡ଼ା ହେଇଥିଲା, ଏଇଟା ମାନେ ସିମେଣ୍ଟ ଫିମେଣ୍ଟ ଦେଇ କାମ ବି ଟିକେ କରାହେଇଗଲା ଆଗକୁ। ଯେହେତୁ କାଲି ତାପରେ ପୁଟି ମରା ହେଲେ ଯେମିତି ପ୍ଲେନ୍ ହେଇଯିବ, ସେଥିପାଇଁ ଆଜି ସିମେଣ୍ଟ ପକା ମରା ହେଇଗଲା। ମରା ପରେ ସବୁ ନିଟ୍ ଆଣ୍ଡ କ୍ଲିନ୍। ଠିକ୍ ଅଛି, ତ ଚାଲ ଏଠି ଯିବା, ଖିଆ ପିଆ କରିବା, ତା ଯିବା ଶୋଇବା ଆଉ ଚାଲ। ଭାଇ ଦେଖ ଆଜ୍ଞା, ସାଇଜ୍ କେମିତି ରଖି ତା ଉପରେ ରଖିଛି, ପ୍ଲସ୍ ତା ତଳେ ପୁରା ଶୋଇଛି ହେଲା କି। ଏଇଖା ମୋ ବିଛଣା ଫିଛଣା ସବୁ ବାରି ପୁରା ମୁଁ ରେଡ଼ି କରିସାରିଲିଣି, ଏଇଖା ଶୋଇବା। ଭାଇ ଦେଖ, ରୁମ୍ର ଅବସ୍ଥା କ'ଣ ହେଇଛି ଦେଖ, ଖାଲି ସବୁ ଜିନିଷ ଅଛି ରୁମ୍ରେ ପଶିଛି ହେଲା। ଯିବା ଶୋଇବା ଆଉ କ'ଣ।